ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ଦେଖୁନ୍ 2 ଦିନ ବ୍ଲଗ୍ ନା ଆସଲା, କାରଣଟା ବତାମି। ବାବୁକେ, ବଡ଼ ବାବୁକେ ଟିକେ ଭଲ୍ ନ ଲାଗଲା, ଜର ହେଇଗଲା ଆଉ କଫ ହେଇଯାଇଛେ ଟିକେ ତାହାକେ। ତ ହେଥିର୍ଲାଗି ବୋଲି ଛୁଆମାନଙ୍କର ଦେହ ଭଲ୍ ନାଇଁ ଥିଲେ ଟିକେ ଇଆଡ଼ୁ ସିଆଡ଼ୁ କିଛି କରି ନା ହୁଏ, ଆଉ ହେଥିର୍ଲାଗି ବୋଲି ବ୍ଲଗ୍ ବନେଇ ନା ପାରିଲି। ଆଉ ଇହାଦେ ଦେଖୁନ୍ ଇଭିନିଂ ଟାଇମ୍ ହେଇଗଲାନ, ଏଇଟା 6:15 ହେଲାନ। ଆଉ ସମସ୍ତେ ଶୁଇଥିଲୁ ଦ୍ୱିପହରେ, ଏଇଟା ଇହାଦେ ଉଠୁଛୁ। କାଲି ରାତି ସାରା ନାଇଁ ଶୁଇ, ତାହାକେ ଭଲ୍ ନାଇଁ ଲାଗଲା ବେଲେ ସମସ୍ତେ ଏଇଟା ଦ୍ୱିପହରେ ଶୁଇ ପଡ଼ିଥିଲୁ। ଆଉ ଇହାଦେ ଏଇଟା ବାବୁମାନେ ବି ଉଠିଛନ୍, ତାହାକେ ଟିକେ ଭଲ୍ ଲାଗଲାନ, ଟେମ୍ପରେଚର କମିଛେ। ବାକି ତାର୍ ନା ବଡ଼ ବାବୁର ଆକ୍ଚୁଆଲି କଫଟା ସବୁବେଲେ ଟିକେ ରହୁଛେ, ଟିକେ ନା ଟିକେ ରହୁଛେ। ବେଶୀ ଟିକେ ବଢ଼ି ଯାଏସି ବେଲେ ମେଡିସିନ ଦେଲେ କମି ଯାଉଛେ, ଗୋଟେ ଲେଭେଲରେ ରହୁଛେ, ବାକି ଫେର୍ ଟିକେ ନା ଟିକେ କଫ ରହିଯାଉଛେ। ତ ଆପଣମାନଙ୍କର ଭିତରୁ ଯଦି କିଏ ଜାନିଥିବେ ତ ବତାବେ, କଫ ଲାଗି କେନ୍ ମେଡିସିନ ଏନ୍ତା ପୁରା ଛାଡ଼ବାରଟା କି କାଣା ଯଦି ଜାନିଥିବେ ତ ମତେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛେ, ଉଠିଛେଁ ଇହାଦେ, ଫ୍ରେଶ୍ ହେଇକରି ମୁହଁ ମୁହାଁ ଟିକେ ଧୁଇ ନେସି, ଆଉ ତାକର୍ ଲାଗି କାଣା ଖାଇବେ ଯେ ଟିକେ ରେଡି କରିଦେସି। ଇହାଦେ ତେଲ୍ ଦୁଲା ମସାଜ ହେବା, ତାପରେ କାଣା ଖାନା ଖାଇବେ ଟିକେ, ଆଉ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଉ ଦେଖୁନ୍, କାଲି ତ ମୁଇଁ ଇଭିନିଂ ବାଲା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତାପରେ କାଲି ଇଭିନିଂ ବାଲା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ମୁଇଁ। ଆଉ ଦେଖୁନ୍, ଆଜି ମର୍ଣ୍ଣିଂ ବାଲାଟା। ଆଉ ଏଇଟା ଦୁଇ ଜଣ ତାକର, ମାନେ ଦୁଇ ଜଣ ତାକର ଲଞ୍ଚ କରି ସାରିଲେ ନ। ଏଇଟା ଦେଖୁନ୍, ସାନ ବାବୁ ଏ। ଏଇ ବଦମାସି ଲାଗି ବୋଲି ମୁଇଁ ତା ସାଙ୍ଗେ ବ୍ଲଗ୍ କରି ନାଇଁ ପାରେ। ସେ କଥା ଲାଗି ନାଇଁ ପାରେ, ମୁଇଁ କଥା ଲାଗମି ବୋଲଛେ। ଯା, ଯା, ଯା। ହଁ, ଠିଆ ହୋ। ତ ଇହାଦେ ଦୁଇ ଜଣଙ୍କ ଲଞ୍ଚ ସରିଯାଇଛେ, ଦେଖୁନ୍, ଏଥର ଶୁଇବେ। ରେଡି ହେଇ ସାରିଲାନ, ଖାନା ମେଡିସିନ ସବୁ ସାରିଲାନ, ଏଥର ଶୁଇ ପଡ଼ବା। ଏଟା କଥା ଲାଗୁଛେ, ମୋବାଇଲ ମାଗୁଛେ, ଦେ କଥା ଲାଗମି ଦିଅ ବୋଲଛେ। ତ ଠିକ ଅଛି, ଦେଖେ ଆଗ ଶୁଆସି ଆଉ ଫେର କଥା ଲାଗୁଛେ। ଦେଖୁନ୍, ଇଟା ଇହାଦେ ଶୁଆବାର୍ ଲାଗି ଚେଷ୍ଟା କଲି, ନାଇଁ ଶୁଇଲା, ଆଉ ଖେଲମି ବେଲା। ତ ଭାବଲି ଫେର୍ ଭିଡିଓ କରିଦେସି ବୋଲିକିରି, ସେ କଥା ଲାଗମି ବୋଲିକି କହୁଛେ। ଆଉ ଇହାଦେ ଇଟା ଟାଇମ୍ ହେଇଗଲାନ, 2:15 ହେଇଗଲାନ। କେହି ଖାଇ ବାବା ନୁହେଁ ଏଇଟା। ତ ଆମେ କିଏ ଖାନା ପିନା ବି ନୁହେଁ କରୁ। ଆଉ ବଡ଼ ବାବୁ ଶୁଇ ପଡ଼ଲାନ, ସେ ଏତେ ହଇରାଣ ନାଇଁ କରେ। ଇଟାକେ ଟିକେ ଟାଇମ୍ ଲାଗି ଯାଏସି ଖାନା ପିନା ଶୋନ୍ ଶୋନ୍। ଇହାଦେ ଦେଖୁନ୍, ଫେର୍ ଖେଲମି ବେଲାନ। ତ ଇଟାକେ ଶୁଏଇ ଶୁଆ ସାରିଲେ ହିଁ ଆମେ ଫାଇନାଲି ଖାଇ ପାରମୁ। ଆଉ ଦାଦାକେ ଡାକିଛେଁ ଆ ବୋଲିକିରି ଫୋନ୍ କରିକିରି, ଆଉ ବଡ଼ ବାବୁ ଶୁଇଲାନ, ତାହାକେ ପହେଲା ଦେଇଦେମି ଖାଇବାର୍ ଲାଗି, ତାପରେ ସେ ତାକେ ଧରବା, ମୁଇଁ ଖାଇମି। ନାଇଁ ତ ଆଇଦର ଯଦି ଇଏ ଶୁଇବା ତ ଦୁଇ ଜଣ ଖାଇମୁ, ନାଇଁ ତ ତାହାକେ ଆଗ ଖାଇ ପକା ବୋଲିକିରି କହେମି। ଆଉ ସେ ଇଏ ଫେର୍ ସେ ମୋର୍ ଦାଦାକେ ନାଇଁ ଛାଡ଼େ, ମୋର୍ନୁ ପଛେ ନାଇଁ ରହେ ହେତ୍କି। ସେ ତାର୍ ନିକେ ଇହାଦେ ଘରକେ ଆସୁନ୍ ସାର୍ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରି ନାଇଁ ଦିଏ, ଲମ୍ପି ଯିବା ହେନ୍ତେ। ଦେଖୁନ୍ ଫେର୍ ଇହାଦେ ଖେଲବାର୍ ମୁଡ୍ରେ ପୁରା ହେଇଗଲାନ। ବାବୁ, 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 ଘରକିଆ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁଛେ କେନ୍ତା କେନ୍ତା କରବା, ଶୁଉଛେ କି ଖେଲୁଛେ ଯେ। ଆଉ ମୁଇଁ ବି ଖାନା ପିନା କରିଦେସି। ସବୁଦିନ ଆମର୍ ଟାଇମ୍ ଟେବୁଲ୍ ଠିକ୍ ନାଇଁ, କେନ୍ ଦିନ 1 ବଜେ ତ ଚାନ୍ସ ନାଇଁ, 2 ବଜେ ପରେ ଯାକି କେନ୍ ଦିନ 3, 3:30 ବି ହେଇଯାଏସି ଛୁଆମାନଙ୍କର ଲାଗି। ଆଉ ଇମାନେ ଖେଲଲେ ସିନା ଯେ ଖାଇପାରବ, କିଏ ଧରବେ? ଆଉ କାହାରିନୁ ନାଇଁ ରହେବେ ବି, ଆଉ ନିଜେ କେନ୍ତେ ଖାଇପାରବ? ନିଜକୁ ବାଧ୍ୟ ଧରବାର୍ ଲାଗି ହିଁ ପଡ଼ବା। ଆଉ ଦିନେ ଦିନେ ବହୁତ ହଇରାଣ କରସନ୍ ପୁରା, ମାନେ କି ଖେଲନ୍ ବି ନାଇଁ, ଶୁଅନ୍ ବି ନାଇଁ, କି ବସନ୍ ବି ନାଇଁ, ପାଇକଲେ ବି ନାଇଁ ରହନ୍, ତ ସେଥିର୍ଲାଗି ବୋଲି ଟିକେ ହଇରାଣ ହେବାର୍ ଲାଗି ପଡ଼୍ସି। ତ ଦେଖୁଛେଁ କେନ୍ତା କରୁଛେ, ଆଉ ଫେର୍ ମୁଇଁ ଆଗକେ ଆପଣମାନଙ୍କର ସାଙ୍ଗେ ଭିଡିଓକେ କଣ୍ଟିନ୍ୟୁ କରୁଛେଁ। ତ ଦେଖୁନ୍, ଇଟା ଫାଇନାଲି ସାନ ବାବୁ ଶୁଇ ପଡ଼ଲା, ଆଉ ଦାଦା ଆଉ ମୋରଟା ଇଟା ବାଢ଼ିଛେଁ। ଆଜି ଟିକେ ଇଚ୍ଛା ଲାଗଲା ତ ହେଟା ଚିକେନ୍ ବିରିୟାନୀ ବାହାରୁ ନେଇକିରି ଆସ୍ଲା, ତ ଦୁଇ ଜଣ ଏଟା ଖାଉଥିଲୁ। ଦେଖୁନ୍, ଆର ରୁମ୍ରେ ଦୁଇ ବାବୁ ଶୁଇ ପଡ଼ଲେନ। ଆଉ ମୁଇଁ କହେଲି ଆକ୍ଚୁଆଲି ତୋରଟା ବାଢ଼ି ଦଉଛେଁ, ଖାଉତା, ଆଉ ମୁଇଁ ଧରି ଦଉଛେଁ ବେଲି, ସେ ବେଲା କି ନାଇଁ, ଶୁଇବେ ଜୁମିଲେ ନ, ଆଉ ତୁଇ ଶୁଏଇ ଶୁଆ ଦେ, ଆଉ ଆରାମରେ ଖାଏମା ବେଲା ଯେ, ହଉ ଠିକ୍ ଅଛି କହେଲି। ଆଉ ହେଟା ଏକାସାରି ଖାଇ ବସ୍ଲୁ। ଆଉ ଆକ୍ଚୁଆଲି ଏକ୍ଲା ଖାଇଲେ କିନି ଭଲ୍ ନାଇଁ ଲାଗେ।
ଯେ ହଉ, ଦୁଇ ଜଣ କି ତିନି ଜଣ କି ଆଉ ବେଶୀ ଜଣ ହେଲେ ତ ଆଉ ଭଲ୍ ଲାଗ୍ସି। ମତେ କେନ୍ତା ଯେ ଏକ୍ଲା ଖାଇଲେ କିନି କେନ୍ତା ଯେ ଟିକେ ଭଲ୍ ନାଇଁ ଲାଗେ କେନ୍ସିନୁ ବି, ଆଉ ସାଙ୍ଗେ ମିଶିକିରି ଖାଇଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ଫଟୋଟେ ନେଇଯାଇଥିଲି ଆଉ ଖାଇଲୁ ହେନ୍ତା ଦୁଇ ଜଣ, ବଢ଼ିଆ ଟେଷ୍ଟି ଲାଗୁଥିଲା ବି। ଆଉ ଲେଟ୍ ହେଇଯାଇଥିଲା ନ ଆକ୍ଚୁଆଲି, ଭୋକ୍ ଲାଗିଯାଇଥିଲା ନ ବି। ଆଉ ଭୋକ୍ର ଟାଇମ୍ ଥି କିନି ମାନେ ଯେନ୍ତାଟା ହେଇଥିଲେ ବି ଖାଇନେବ। ଆଉ ହେଦିନ ହେଟା ମନ୍ ଲାଗଲା ବେଲେ ଆନି ଆସ୍ଲା। ଆଉ ଇହାଦେ ଦେଖୁନ୍, ଇଟା ଏମାନେ ଶୁଇଥିଲେ, ଉଠଲେ ନ, ମା ସ୍କୁଲରୁ ବି ପଲେଇ ଆସ୍ଲେ ନ। ଆଉ ଦୁଇ ଜଣ ଶୁଇକରି ସାଙ୍ଗେ ଉଠିଛନ୍ ଆଉ ସାଙ୍ଗେ ଦୁଇ ଜଣ ଧରବାର୍ ଲାଗି କାନ୍ଦୁଥିଲେ। ସେ ବୋଲୁଛେ ମତେ ଧର, ସେ ବୋଲୁଛେ ମତେ ଧର। ବେଲେ ବସିକରି ଦୁଇ ଲୁକ ଏକା ସାଙ୍ଗେ ଧରଲି। ଆଉ ଶୁଇକରି ଉଠିଥିଲେ ଟିକେ ହେନ୍ତା ହେସନ୍ ସବୁ ଛୁଆ ଏମାନେ ବୋଲି ନାଇଁ, ଟିକେ ଖିଚପିଚ ହେସନ୍, ଟିକେ ଗେଲ ଗୁଲା କଲେ ଭଲ୍ ଲାଗ୍ସି, ତାପରେ ଫେର୍ ଆକ୍ଟିଭ୍ ହେସନ୍। ତ ସାନ୍ଟା ହେଟା ରୁସ୍ଲା ନ ଆଉ ମତେ ନା ଧରବାର୍ ବୋଲି। ତାପରେ ହେଟା ସେ ଆମର୍ ପାଖେ ଗୁଟେ ନିନିଟେ, ମାନେ ଆମର୍ ସାଇଡ଼୍ ଘରେ ପଡ଼ୋଶୀରେ ଗୁଟେ ନିନିଟେ ଆଏସି, ବାବୁମାନଙ୍କୁ ପୁରା ବହୁତଟେ ସୋକ୍ କର୍ସି। ତ ଯେତେବେଲେ ବି ସ୍କୁଲନୁ ଆସେ କି ଟ୍ୟୁସନ୍ନୁ ଆସେ, ଆଗ ସେ କିନି ଆମର୍ ଘରକେ ଆଇବା ବାବୁମାନଙ୍କୁ ଦେଖି। ଆଉ ତାର୍ ବେଗ୍ ଉଗା ସବୁ ଧରି ଧୁରା କରି ଆଇବା, ଆଗ ଦେଖବା, ଖେଲାବା ଘେ ଆଉ ଯିବା। ତ ସେ ତାର୍ ନିକେ ସାନ୍ ବାବୁ ଯାଏସି ବେଲେ ତାପରେ ମୁଇଁ ବଡ଼୍ ବାବୁକେ ଧରସି ଆଉ ହେଟା ଭିଡ଼ିଓ ଟିକେ କଲି। ଏମାନେ ବି ତାକେ ପୁରା ଚିହ୍ନି ଗଲେନ ଏଇ ନିନିକେ, ତ ହେଥିର୍ଲାଗି ଦୁଇ ଜଣ ପୁରା ଲହପି ଆଏସନ୍। ଆଉ ଆମେ ଆସିଥିଲେ ଏଇ ନିନି ପ୍ରାୟ ଇନ ଥିସି, ଆଉ ପଲେଇ ଗଲେ ତାର୍ ମନ୍ ଭାରି ଦୁଃଖ ହେଇଯାଏସି, ପଲେଇ ଗଲେ ବୋଲିକିରି। ଯଦି ତାପରେ ସ୍କୁଲ ଯାଇଥିବା ଆଉ ପଲେଇ ଯାଇଥିମୁ ବେଲେ ଆସିଲେ ଫେର୍ ଆଏସି ବା ପଲେଇ ଗଲେ ବୋଲିକିରି ତାର୍ ମନ୍ଟା ବେଶୀ ଦୁଃଖ ହେଇଯାଏସି। ଛୁଆମାନଙ୍କୁ ବହୁତ ଭଲ୍ ପାଏସି। ଆଉ ତାକର୍ ଘରକେ ବି ଯାଏସନ୍ ଏମାନେ, ବୁଲି ବୁଲା ରହେସନ୍। ଏବେ ଚିହ୍ନଲେନ ଯେ ଯାଉଛନ୍। ଆଗ ଛୋଟ୍ ଥିଲେ ହେଲେ କାହାରି ନିକେ ନାଇଁ ଯାଉଥାଇ। ଆଉ ବଡ଼୍ ବାବୁ ତ ଏବେ ବି ଏନ୍ତା କରୁଛେ, ମାନେ କାହାକେ ନାଇଁ ଦେଖିଥିବା, ନାଇଁ ଚିହ୍ନିଥିବା ବେଲେ ଅଚିହ୍ନା ଦେଖିକରି ନାଇଁ ଯିବାର୍। ଆଉ ହେଟା ଇ ନିନି ନଉଛେ, ବୁଲେଇ ନେମି କେ ବେଲା, ହଁ ନେଇ ନିଜେ ବେଲି। ଆଉ ଏଇଟା ମୋର୍ ମା ଏ ବୋତଲ ମାନେ ସବୁ ପଡ଼ିଥିଲା ଛୁଆମାନଙ୍କରଟା, ହେଲେ ଏଟା ଲାଇଟ୍ ଅଛେ ବେଲେ ଫୁଟେଇ ଦେସି ବୋଲିକିରି କହିଲେ ଇଣ୍ଡକ୍ସନ୍ ଥି। ଆଉ ହେଟା ମୁଇଁ ବଡ଼ ବାବୁକେ ରଖ୍ଲି, ସେ ନିନି ସେ ବୁଲେଇ ନେଇଛେ। ଆଉ ଖାନା ପିନା ତ ନୁହେଁ କରନି ମାନେ, ଆଉ ଖୁଆଖୁଇ କର୍ମୁ, ତାପରେ ତେଲ୍ ତୁଲା ମସାଜ କର୍ମୁ, ଏନ୍ତା କରିକିରି ହେଟା ଚାଲିଛେ। ଦେଖୁନ୍, ଇହାଦେ ଏଇଟା ମୁଇଁ ସାନ୍ ବାବୁ ଆଏଲାନ ଆଉ ମା ବଡ଼ଟାକେ ଖୁଅଉଛନ୍। ଆଉ ମୁଇଁ ହେଟା ଦଲିଆ ବନେଇଥିଲି ଛୁଆମାନଙ୍କର୍ ଲାଗି, ଏନ୍ତା ଦଲିଆ ଖିରି ଟାଇପ୍ର ବନେଇ ଦେଇଥିଲି। ବହୁତ ପସନ୍ଦ କରସନ୍, ବେଶୀ କରି ସାନ୍ ବାବୁ ପସନ୍ଦ କରସି, ବହୁତ ନାଟକ କରସି। ଆକ୍ଚୁଆଲି ବଡ଼ ବାବୁକେ କିନି ଜଲ୍ଦି ଜଲ୍ଦି ଖାଇଦେସି, ବସିକରି କିନି ଧରିକିରି କୁଲେ ଏନ୍ତା ବସିଦେବ ବେଲେ ଆରାମରେ ଖାଇନେସି। ଆଉ ସାନ୍ ବାବୁ ପୁରା ବୁଲେଇ ବୁଲେଇ ବହୁତ ଭୁର୍ତାବାର୍ ଲାଗି ପଡ଼୍ସି ଖାଇବାର୍ ଥି। ମୁଇଁ ଭାବସି ହଇରାଣ ହେଲେ ଟିକେ ହଉ ପଛେ, ଆଉ ଖାଇବାର୍ଟା ତ ଜରୁରୀ ଏ, ନା ଖାଇଲେ ଏଇଥର ତ ହେନ୍ତା ଥଣ୍ଡା ଥୁଣ୍ଡି କଫ ଖାସି ହେଇଗଲା ଯେ ପୁରା ଶୁଖି ଯାଇଛେ ସାନ୍ ବାବୁ। ତ ଏଟା ବାରି ଆଡ଼କେ ବୁଲେଇ ବୁଲା କରି ଗଛ୍ ଗୁଚା ସବୁ ଦେଖାଲେ ବେଲେ ଖାଇବା ବୋଲିକିରି ନେଇଥିଲି। ଆଉ ଦେଖୁନ୍ ଇହାଦେ ଭ୍ୟୁ, ଏଇଟା ବର୍ଷା ହେବା ବୋଧେ ବାଗିର୍ ଲାଗୁଛେ, ପୁରା ଅନ୍ଧାର କରି କରି ପୁରା ମେଘ ଉଠାଲାନ। ଆଉ ଏଇଟା କାଣା ହଉଛେ କି ସବୁଦିନ ସନ୍ଧ୍ୟା ହେଲେ କିନି ଟିକେ ହେନ୍ତା ବାଦଲ ପାଗ ମେଘ ପାଗ ବାଗିର୍ କରୁଛେ। ଆଉ ସକାଳ ପୁଆ ପୁଆ ତ ଦେଖୁନ୍ ବୁଲେଇ ବୁଲେଇ କେଡ଼େ ସୁନ୍ଦର ଖାଇ ନେଉଛେ। ଆଉ ବାକି ମୋବାଇଲ କି ଟିଭି କି କାଣା ଦେଖିଲେ ବି ନାଇଁ ଖାଇଏ। ଆଉ ପୁରା କେନ୍ସି ମାନେ ଖାଉଛେ ବୋଲେ ନାଇଁ ଜାନଲେ ଯାଇକିରି ଖାଇବା ବେଲେ କେନ୍ତା କି ପୁରା ଅନ୍ୟମନସ୍କ ହେବା ଗୋଟେ ଠାନେ, ତାର୍ ମାନେ ମୋଟିଭେଟ୍ ଅଲଗା ଜାଗା ହେବା, ତାପରେ ଯାଇକିରି ଖାଇବା। ତ ଏଇଟା ଦେଖୁନ୍, ସେ ନିନିର ମା ଆସିଥିଲେ, ସେ ଆଣ୍ଟି ଆଇସନ୍। ମୁଁ ଏଇଟା ମୋର୍ ସେ ସୁଟ୍ ବ୍ଲାଉଜ୍ କାଣା ସିଲାବାର୍ ଲାଗି ଦେଇଥିଲି, ତ ଏଇଟା ଆନିକରି ଆଇସନ୍। ଆଉ କରିଛେଁ, ଟ୍ରାଏ କରି ଦେଖ, ଆଉ ଯଦି ଫେର୍ କିଛି କାଣା ହେବା ତ ଦେବ ମତେ ବୋଲିକିରି ଆସିଥିଲେ ହେଟା। ଆଉ ଇହା ଦେଖୁନ୍ ରୋଡ଼ର ଭ୍ୟୁ କେନ୍ତା ବଢ଼ିଆ ଲାଗୁଛେ ପୁରା। ଆଉ ଭିଡ଼ିଓ କରୁଥିଲି ସାଇଡ଼୍ ଆଡ଼ୁ ବେଲେ ବଡ଼ ବାବୁ ହେଟା ଆସିକରି ମତେ ବି ଆନ ବୋଲିକିରି ଲଟକି ପଡ଼ିଥିଲା ନ, ତ ହେଟା ଟିକେ ବାଗିର୍ ଭିଡ଼ିଓ କରିଦେସି ବେଲି। ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍ ମାନେ, ଛୋଟ ମୋଟ ଭିଡ଼ିଓ କାଟି ବାଛି କରି ଏନ୍ତେ ଦେଖୁନ୍ ମ୍ୟାନେଜ୍ କରି କରି ଭିଡ଼ିଓ ବନଉଛେଁ, ରେଗୁଲାର ବି ଦେଇ ନା ପାରବାର୍। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ସବୁବେଲେ ଏନ୍ତା ସପୋର୍ଟ କରୁଥିବେ। ରହିଲି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।